ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢୁଥିବାରୁ ସଂକ୍ରମଣ ସଂଖ୍ୟା ବଢୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତଙ୍କର ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଏବଂ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ଏହା ସହିତ ବିଜୟ ମହାପାତ୍ର କହିଛନ୍ତି, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବା ନେଇ ଆଶଙ୍କା କରାଯାଉଛି। ପ୍ରଥମ ଲହରେ 18 ବର୍ଷ ତଳକୁ 10% ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ମଧ୍ୟ ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ ସରାଯିବ, ସେ ଅନୁପାତରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ରାଜ୍ୟରେ ଧୀରେ ଧୀରେ ଆଇସିୟୁ ସଂଖ୍ୟା ବଢ଼ାଯାଉଛି। କିମ୍ସ ହସ୍ପିଟାଲରେ ଆଇସିୟୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି ସାମ୍ନାକୁ। ରାଜ୍ୟ ସରକାର ଟେଷ୍ଟିଂ ବଢ଼ାଇଛନ୍ତି, ତେଣୁ ପଜିଟିଭ୍ ସଂଖ୍ୟା ବଢ଼ୁଛି। ରାଜ୍ୟ ସରକାର ଲକଡାଉନକୁ କଡ଼ାକଡ଼ି କରିଛନ୍ତି। ସମସ୍ତ କୋଭିଡ ନିୟମ ମାନିଲେ ଆଉ ସପ୍ତାହେ ପର୍ଯ୍ୟନ୍ତ ଏମିତି ପିକ୍ ରେଟ୍ରେ ପଜିଟିଭ୍ ରହିବ। ଏହାପରେ ପଜିଟିଭ୍ ରେଟ୍ କମିବ। ମୃତ୍ୟୁ ସଂଖ୍ୟା ବଢ଼ିବା ସାମାନ୍ୟ ଚିନ୍ତାର ବିଷୟ।
ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦେଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଟା ଜାଣିପାରିବେ। ଆମେ ତ ହୋପଫୁଲ୍ ମେ ଏଣ୍ଡ କୁହନ୍ତୁ। ସେଟା ତ କୁହା ହେଉଛି, ଯେହେତୁ ଭ୍ୟାକ୍ସିନେଟେଡ୍ ନଥିଲେ ସିଭିଅରିଟିଟା ବେଶୀ ହେଉଛି। ସେଟା ମାନେ ଅଲ୍ ଓଭର ଇଣ୍ଡିଆର ଏକ୍ସପର୍ଟ ମାନେ ସେଇଆ କହୁଛନ୍ତି। ତେଣୁ ଫୋକସ୍ ରହୁଛି ଯେ କେମିତି ଭ୍ୟାକ୍ସିନେସନ୍ ସମସ୍ତଙ୍କ ଏଜ୍କୁ କରିହେବ।